ନମସ୍କାର ସାଙ୍ଗମାନେ, ଆଜି ଚିନି ଆରିସା ବନାବି। ଏଇଟା ଅରୁଆ ଚାଉଳ ଆଣିଲି। ଏ ଅରୁଆ ଚାଉଳକ ବୁତରାମା। ଏଇଟା ପାଣିରେ ବୁତରେଇ ଦଉଛେ। ଏଟା ବୁତରେଇଥିଲି, ବୁତରି ଗଲା। ଏଟା ଛାଣିଦେମା। ଛାଣିଦେଲା ପରେ ଏଟା ପାଣି ନେଇଗଲେ ଫିର୍ ଏଟା କୁଟିକି ଆଣମା, ଚୁନା ହେବା। ରୁକି ଦେଲେ ହେଇତା ଯେ ଏଟା ଫେର୍ ଗୁଡ଼ି ଗୁଡ଼ା ଲାଷ୍ଟରେ ଥିବା ବୋଲିକି ଏଟା ଉପରେ ଉପରେ ଫେନ୍ ଛାଣିକି ଦଉଛେ। ଏଟା ଚାଉଳ ଛଣା ସରିଲା। ଢେଙ୍କିରେ କୁଟବା ଯୋରୁ ଯାଉଛେ। ଏଟା ଢେଙ୍କିରେ କୁଟୁଛେ ଚୁନାଟା। ଏଟା ପୁରା ଗୁଣ୍ଡ ହବା। ଢେଙ୍କିରେ ଏଟା କୁଟି କୁଟି ଏଟା ଗୁଣ୍ଡ ହବା, ତାରପରେ ପିଠା କରାହବା। କୁଟି ସାରିଲା ପରେ କେଲା ହଉଛି। ଗ୍ୟାସଟା ଏଟା ଲଗେଇମା। ଗ୍ୟାସଟା ଲଗେଇଦେଲି। ତାପରେ ଗୋଟେ କଡ଼େଇରେ ବସେଇଦେଲି। କଡ଼େଇରେ ପାଣି ଟିକେ ଦେଇଦେସି। ପାଣି ଟିକେ ଦେଇଦେଲି। ତାପରେ ଚିନି ଦେମା। ଚିନିଟା ଦେଇ ଦଉଛେ। ଚୁନାକୁ ଦେଖିକି ଫେର ଚିନି ଦିଆହେବା, କେତେ ଖାଇବା। ଶିରା ବନଉଛି। ଚିନି ଆରିସା ଯୋଉ ଶିରା, ଚିନି ଶିରାଟା ବନା ହଉଛି। ଚିନିଟା ବିଲି ସାରିଲା ପରେ ଫୁଟିଲା ବେଳକୁ ଫେର ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ଦେଇଦେମା। ଲୁଣ ଦେଇକି ଏଟା ଫେର ଗୁଲେଇ ଦେମା। ତାପରେ ଫିର ଏଟା ରାଶି ଦେମା। ରାଶିକିଟା ଧୁଇ ଧୁଆକି ରଖିଥିଲି, ସଫା କରିକି ରାଶି ଦେମା। ରାଶି ଦେଲେ ଫିର ଟିକେ ଭଲ ଦିଶବା ଗଲା ପିଠାଟା, ଆର୍ ଖାଇବା ଜୋରେ ବି ଭଲ ଲାଗ୍ବା। ରାଶି ଦେଇଦେଲି ଆଉ ଗୁଲେଇ ଦେବା। ଏଟା ଗୋଟେ ଜାଗାରେ ପାଣି ଟିକେ ଆଣିକି ଏଟା ଟିକେ ଚେକ୍ କର୍ମା। ପାଣିରେ ଟିକେ ପକେଇମା। ପକେଇଲା ପରେ ଏଟା ହାତରେ ଏମିତି ଧରି ହେଉଥିବା ନାଇଁ ଗୋଲ ବାଗି ହେଲେ, ହଁ, ହେଲାନ। ଏଟା ଆରିସା ପିଠା ବନେଇବା ଯୋରୁ ଚିନି ଶିରାଟା ରେଡି ହେଇଗଲାନ। ଗ୍ୟାସଟା ସ୍ଲୋ କରିକି ଫେର୍ ଏଟା ଚୁନା ଦେମା। ଚୁନା ଦେଇ ଦେଇକି ଚାଉଳ ଗୁଣ୍ଡଟା ଦେଇକି ଏଟା ଘାରମା। ଏଟା ସବୁଆଡେ ମିଶାମା, ପୁରା ସେ ମିଶବା ଜିକା। ପୁରା ମିଶିଲେ ଯାଇକି ଏଟା ଆମର ରେଡି ହେବା। ହଁ, ଏଟା ରେଡି ହେଇଗଲାନ। ଏଥିରେ ଆବଶ୍ୟକ ଅନୁସାରେ ଚାଉଳ ଚୁନାଟା ଦେମା, ନହେଲେ ଅଧିକା ହେଲେ ନା ପିଠାଟା ଚାଉଳ ଚାଉଳ ଲାଗ୍ବା। ହେଥିରୁ କମ ଦେମା। ଏତ୍କି ତ ହାତରେ ଏମିତି ଧରି ହଉଥିବା, ଏତ୍କି ହେଲେ ଏଟା ରେଡି ହେଇଯିବା ପିଠାଟା। ଗ୍ୟାସ୍ ଫିର ଅନ୍ କରିକି ତେଲ କଡ଼େଇଟା ବସେମା। ଏଟା ଆଗରୁ ଟିକେ ତେଲ ଛାଣିଥିଲି ତ ଥିଲା, ଫିର ଆହୁରି ତେଲଟା ଦଉଛେ। ତେଲଟା ଦେଇଦେଉଛେ। ଗରମ ହେଲା ପରେ ଫିର ଛାଣମା। ଏଇଟା ପିଠାଟା ଗଢ଼ବା ଯୋରୁ ତେଲଟା ବାହାର କଲି। ଏମିତି ହାତେ ଟିକେ ନେଇକି ଇନୁ ଫିର ଯତନୀ ଟିକେ ଏଇଟା ଆଣିକି ଏନ୍ତା ଗୋଲ ଗୋଲ କର୍ମା। ଫିର୍ ଯତନୀକି ଏମିତି ପେଶିଦେମା। ପେଶି ଦେଲା ପରେ ଯେତିକି ସାଇଜ ପିଠା କରବା କଥା ସେତିକି ସାଇଜଟା କର୍ମା। ଗରମ ଟିକେ ଅଛି, ଥଣ୍ଡା ହେଲା ପରେ ଟିକେ କରାହେବା। ଏଟା ଟିକେ ଗରମ ଅଛି ତ ଏମିତି କର୍ମା। ତେଲ ତ ତାର ବାଟେ ଗରମ ହଉଛି, ଆରେ ପିଠା ଯାକ ଗଢ଼ି ଦେମା। ଗଢ଼ି ଦଉଥିବି ପିଠାଟା। ତେଲ ଗରମ ହେଇଗଲାନ, ଏଟା ପିଠା ଦଉଛେ। ବେଶୀ ଗରମ ହେବାର ନାହିଁ, ହାଇ ଗରମ ହେଇଯିବା, କିନ୍ତୁ ସ୍ଲୋ କରିଦେବାର ଅଛି ଗ୍ୟାସଟା, ନହେଲେ ପୁଡ଼ିଯିବା, ସିଝି ନାଇଁ ପାରେ ଭିତରଟା। ଦେଇ ଦଉଛେ ଏନ୍ତାକି ସବୁ ପିଠା କରିକି ଛାଣିବି। ପିଠାଟା କେମିତି ଫୁଲୁଛେ ଦି। ଫୁଲିଗଲା ପରେ ଫେର୍ ଲଉଟେଇ ଦେମା। ଫେର୍ ଆର ପଟକ ଲଉଟେଇ ଦେବି। ଫେର୍ ଲାଲ ଲାଲ ହେଇଗଲେ, କଲରଟା ଚେଞ୍ଜ ହେଇଯିବା ବୋଲେ ତାପରେ ଫେର୍ କାଢିଦେମା ଭିତର। ହେଲେ ପିଠାଟା ଆଡ଼େ ଛଣା ଚାଲିଥିବା, ଆଡ଼େ ଫେର୍ ସବୁ ଯାକ ପିଠା ଏମିତି ଗଢ଼ି ଦେବାର ଅଛି। ସାଡ଼େ ହେଉଥିବା, ଇଆଡ଼େ କରିଦଉଛେ। ଏଇଟା ଚିନି ଆରିସାଟା ରେଡି ହେଇଗଲା। ଏନ୍ତା କି ସବୁ ପିଠା ଯାକ ଗଢ଼ିଦେବି ଆର୍ ଛାଣିଦେବି। ଏଟା ଗୋଟେ ଥର ପିଠା ହେଇଗଲା, ଆର୍ ଥୋଇଦେଲି। ଆର୍ ବାକି ଯାକ ଫେର୍ ଏନ୍ତା କି ନ ଛାଣିଦେମା। ଚିନି ଆରିସା ପିଠାଟା ରେଡି ହେଇଗଲା ସାଙ୍ଗମାନେ। ଭୁଲ ଥିଲେ କ୍ଷମା କରବ।
ରହିଲି, ଜୟ ଜଗନ୍ନାଥ।